ନମସ୍କାର ସାର୍। ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
କେମିତି ଅଛ ସମସ୍ତେ?
ଭଲ ଅଛୁ।
ଆଚ୍ଛା, ଆପଣଙ୍କ ନାଁ ରସନା?
ଆଜ୍ଞା।
ତମ ନାଁ?
ୟୁତିକା।
ୟୋତିକା।
ୟୁତିକା।
ମୁଁ ତ କହୁଛି ନା ୟୋତିକା। ଓକେ, ୟୋତିକାର ମିନିଂ କ'ଣ?
ଫ୍ଲାୱାର।
ଫ୍ଲାୱାର। ଓକେ, କୋଉ କ୍ଲାସ୍ରେ ପଢୁଛ?
ଏବେ 7 ସରିଲା, 8th।
7 ସରିଲା, ଏଇଥରେ। ଓକେ, ମୂଷା କାମୁଡ଼ିଲେ କୋଉ ରୋଗ ହୁଏ?
ଜାଣିନି।
ଜାଣିନା, ଠିକ୍ ଅଛି। ଆଚ୍ଛା, ଆମ ଓଡ଼ିଶାରେ କୋଉଠି ବାଘ ବେଶୀ ଦେଖିବା ପାଇଁ ମିଳେ? ଓଡ଼ିଶାରେ କେତୋଟି ଜିଲ୍ଲା?
ଜାଣିନି।
ଠିକ୍ ଅଛି, ଓକେ, thank you.
Sampurna.
ଆଜ୍ଞା ସାର୍।
ଆପଣଙ୍କ ନାଁରେ ଆମେ ଆମର ଗୋଟେ ରିଆଲିଟି ଶୋ ଅଛି। ଆପଣଙ୍କ ନାଁ ସମ୍ପୂର୍ଣ୍ଣା ନା ସମ୍ପୂର୍ଣ୍ଣ?
ସମ୍ପୂର୍ଣ୍ଣା।
ସମ୍ପୂର୍ଣ୍ଣା। ହଉ, ଆପଣ ସତରେ ସମ୍ପୂର୍ଣ୍ଣା?
ଆଜ୍ଞା ସାର୍।
କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ସାର୍, ମୋତେ ମଡ଼େଲିଂ, ସିଙ୍ଗିଂ, ଡ୍ୟାନ୍ସ, ଆଉ ମୁଁ ଏମିତିରେ ବି କବିତା ଲେଖେ ଆଉ
କିଛି ଶୁଣେଇ ପାରିବେ?
ଆଜ୍ଞା ସାର୍।
ଆପଣଙ୍କ ନିଜ ଲେଖାଟା ଶୁଣଉନାହାନ୍ତି ପ୍ଲିଜ୍।
ଜୀବନ ନୁହଁଇ ପୁଷ୍ପ ଭରା ପଥ, ଚାଲିଲେ ବାଧିବ ନାହିଁ। ଜୀବନ ନୁହଁଇ ପୁଷ୍ପ ଭରା ପଥ, ଚାଲିଲେ ବାଧିବ ନାହିଁ। ପଡ଼ିଯାଇ ପୁଣି ଉଠିବାକୁ ହେବ କଣ୍ଟକ ଆଘାତ ସହି। ପଡ଼ିଯାଇ ପୁଣି ଉଠିବାକୁ ହେବ କଣ୍ଟକ ଆଘାତ ସହି। ସବୁ ସହି ପୁଣି ଚାଲିବାକୁ ହୁଏ ମନରେ ଯନ୍ତ୍ରଣା ନେଇ। ସବୁ ସହି ପୁଣି ଚାଲିବାକୁ ହୁଏ ମନରେ ଯନ୍ତ୍ରଣା ନେଇ। ପଡ଼ିଯାଇ ପୁଣି ଉଠିବାକୁ ହେବ, ଅଭିନୟ ପରା ଏଇ। ମିଛ ମାୟା ସଂସାର, କେହି ନୁହଁ କାହାର। ସମସ୍ତେ ସରଳ ଏଠି, ଉପରକୁ ଜହର।
ଏଟା ନିଜେ ଲେଖିଛନ୍ତି ଆପଣ?
ଆଜ୍ଞା।
ଆରେ ବାह! ଆପଣ ଏବେ କ'ଣ କରୁଛନ୍ତି?
ସାର୍, ଏମିତି ରାଉରକେଲା ମିସ୍ ଓଡ଼ିଶା ଫାଇନାଲରେ ଅଛି, ମଡ଼େଲିଂ ପାଇଁ ପ୍ରିପାରେସନ୍ ଚାଲିଛି।
ନାଇଁ, ପଢ଼ାପଢ଼ି କ'ଣ ସରିଗଲାଣି?
ପଢ଼ାପଢ଼ି ମୁଁ +2ରୁ ମାନେ ଛାଡ଼ି ଦେଇଛି।
କାଇଁ?
ଆକ୍ଚୁଆଲି ସାର୍, ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛି, ଯେଉଁଟାକି ମୋର 5 ବର୍ଷ ଷ୍ଟ୍ରଗଲ୍ ଲାଇଫ୍ ହେଇଗଲାଣି।
କ'ଣ ପାଇଁ?
ସାର୍, ଆକ୍ଚୁଆଲି ଘରେ ଟିକେ ପ୍ରୋବ୍ଲେମ୍ ରହିଲା ତ ସେଇଥିପାଇଁ।
ମାନେ ମୁଁ କ୍ଲାରିଟି ପାଉନି, ମାନେ ପ୍ରୋବ୍ଲେମ୍ ଘରେ ରହିଲା ବୁଝିପାରିଲିନି, ମାନେ financial issue?
Sir, financial issue ସେମିତି ଟିକେ ଫ୍ୟାମିଲି ଡିଷ୍ଟର୍ବାନ୍ସ ରହିଲା ଆଉ।
ଆପଣଙ୍କ ସହିତ ବର୍ତ୍ତମାନ କିଏ କିଏ ରହୁଛନ୍ତି ବା ଆପଣ କାହା ସହିତ ରହୁଛନ୍ତି?
ସାର୍, ମୁଁ ଏକା।
ଏକା ରହୁଛନ୍ତି?
ଆଜ୍ଞା।
ବାବା ମା?
ମା ନାହାନ୍ତି।
ବାବା?
ବାବା ସୁନ୍ଦରଗଡ଼ରେ ଅଛନ୍ତି।
ଆପଣ ତାଙ୍କ ସହିତ କାହିଁ ରହୁନାହାନ୍ତି?
ସାର୍, ଆକ୍ଚୁଆଲି ମୁଁ ଚାହୁଁଥିଲି କି ମୋର ଯେମିତି ଗୋଟେ ପପୁଲାରିଟି ପାଇଁ ମୁଁ ଚାହୁଁଥିଲି ଯେମିତି ମଡ଼େଲିଂ ହଉ କି ସିଙ୍ଗିଂ ହଉ। ଆକ୍ଚୁଆଲି ମୋର ସିଙ୍ଗିଂରେ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି। ତ ରବୀନ୍ଦ୍ର ମଣ୍ଡପ ପାଇଁ ମୁଁ ଭାବିଥିଲି, ଆମର ଯେଉଁ ସଙ୍ଗୀତ ମହାବିଦ୍ୟାଳୟ ଅଛି, ତ ସେଇଠି ମୋର ଆଡ଼ମିସନ୍ ପାଇଁ ମୁଁ ଚାହୁଁଥିଲି। ସେତେବେଳେ ମୁଁ ଭୁବନେଶ୍ୱର ବିଷୟରେ କିଛି ବି ଜାଣିନଥିଲି। ତ ମୋର ବଡ଼ ଭଉଣୀ ଯିଏ ଥିଲେ, ସେ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଥିଲେ, ବଟ୍ ସେ ସବୁକିଛି ଜାଣିଥିଲେ, ମାନେ କେଉଁଠି କେଉଁ ଜାଗା କ'ଣ ଅଛି। ତ ସିଏ ଯଦି ମୋତେ ସପୋର୍ଟ କରିଥାନ୍ତେ, ଦେନ୍ ମୁଁ ସେଇଠି ପଢ଼ି ପାରିଥାନ୍ତି ଆଉ ଗୀତ ଶିଖି ପାରିଥାନ୍ତି, ଯାହା ବଦଳରେ କି ମୁଁ ଆଗକୁ କିଛିଟା ଅପରଚ୍ୟୁନିଟି ପାଇଥାନ୍ତି। ବଟ୍ ସିଏ ସେମିତି ଜାଣିଶୁଣି ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରେଇଲେ, ଯେଉଁଟାକି ହଁ, ଯେଉଁଟାକି ମୋତେ ଟିକେ ମାନେ କଷ୍ଟ ହେଲା।
ନିଜ ଭଉଣୀ?
ତାପରେ ବାବା ରେଡ଼ି ହେଇଗଲେ ମୋ ମ୍ୟାରେଜ୍ ପାଇଁ। ଦେନ୍ ମୁଁ ତାଙ୍କ ସାଙ୍ଗରେ ଝଗଡ଼ା ଫଗଡ଼ା କରିକି ପଳେଇ ଆସିଥିଲି।
କେବେଠୁ ଆପଣ ଆସିଲେଣି ଝଗଡ଼ା କରିକି?
ସାର୍, ହେଇଗଲାଣି 2020 ହେଇଗଲାଣି।
କୋରୋନା ସମୟରେ?
ଆଜ୍ଞା।
କିଛି କାମ କରୁଛନ୍ତି ଆପଣ?
ଆଜ୍ଞା ସାର୍, ମୁଁ କାମ କରେ। ମୁଁ ଗୋଟେ ମିନିଟ୍ ବି ବସେନି, ଅଲୱେଜ୍ ମୁଁ କାମ କରେ।
ବାବାଙ୍କ ସହିତ କଥାବାର୍ତ୍ତା ଅଛି ନା ନାହିଁ?
କଥାବାର୍ତ୍ତା ଅଛି।
ସେ ଡାକନ୍ତିନି?
ଏମିତି ଡାକନ୍ତି କାମ ପଡ଼ିଲେ।
ଏଇଠୁ କିଛି କହିବ ବାବାଙ୍କୁ, କିଛି କହିବ?
ନା, ମୁଁ ସେମିତି କିଛି କହିବିନି, ବଟ୍ ସିଏ ଏବେ ବୁଝି ସାରିଛନ୍ତି ଯେ ମୋର କମିଟା ତାଙ୍କୁ ଏବେ ଫିଲ୍ ହେଉଛି। ଆକ୍ଚୁଆଲି ସିଏ ଯେଉଁଥିପାଇଁ ମୋତେ ମାନେ ଭୁଲ ବୁଝିଥିଲେ, ତ ମୁଁ ଘରୁ ବାହାରି ଆସିବା ପରେ ତାଙ୍କୁ ତାଙ୍କୁ ବି ମାନେ ଜଣା ପଡ଼ିଯାଇଛି ଯେ ସିଏ କେଉଁ ଲାଇନ୍ରେ ଥିଲେ ଆଉ ମୁଁ କେଉଁ ଲାଇନ୍ରେ ଥିଲି। ଆଉ ମୋର କମିଟା ତାଙ୍କୁ ବହୁତ ଭଲ ଭାବରେ ବି ମେହସୁସ ହେଉଛି। ଯେତେବେଳେ ବି ସେ ମୋତେ ଯେଉଁ ହେଲ୍ପ ମାଗିଛନ୍ତି, ମୁଁ କେବେ ବି ତାଙ୍କୁ ମନା କରିନି ଆଉ ଠିକ୍ ସମୟରେ ଯାଇକି ତାଙ୍କ ପାଖରେ ପହଞ୍ଚିଛି। ଆଉ ମୁଁ ଚାହୁଁଛି ଯଦି ବି ମୁଁ ଲାଇଫ୍ରେ କେବେ କିଛି ଆଗକୁ ଗଲି, ତାହେଲେ ମୋ ବାବାଙ୍କୁ ଫାଷ୍ଟ ଗୋଟେ ମୁଣ୍ଡିଆ ମାରିବି, କାହିଁକିନା ସେ ମୋତେ ଷ୍ଟ୍ରଗଲ୍ର ବାଟ ଦେଖେଇ ଦେଇଛନ୍ତି।
ଯାହା ବି ହଉ, ତମେ ଆଜି ସେ କରେଜ ସହିତ ଏତେ ବଡ଼ କଥା କହିପାରିଲ, ତମର ଫିଲିଙ୍ଗସ୍। ଆଉ ମୋର ଯେତିକି ବିଶ୍ୱାସ ହେଉଛି ପୁପି, ତମ ବାବା ବି ତମକୁ ବହୁତ ହି ଭଲ ପାଆନ୍ତି। ଆଉ ଡେଫିନେଟଲି ତମେ ଯାହା ତମ ଲାଇଫ୍ରେ ଏମ୍ ନେଇଛ, ଯାହା ତମ ଲାଇଫ୍ରେ ଡ୍ରିମ୍ ଅଛି, ଭଗବାନ କରନ୍ତୁ ସବୁ ତମର ଫୁଲଫିଲ୍ ହଉ, ତମ ବାପାଙ୍କର ଆଉ ତମର ବଣ୍ଡିଙ୍ଗଟା ସବୁଦିନ ପାଇଁ ଏମିତି ରହୁ।
Thank you sir.
ନାଇଁ, ସେ କହୁ କହୁ ଗୋଟେ କଥା କହିଦେଲେ, ଆପଣ କହୁ କହୁ ଶେଷରେ ଗୋଟେ ବଡ଼ କଥାଟେ କହିଦେଲେ ସମ୍ପୂର୍ଣ୍ଣ, ବହୁତ ବଡ଼ କଥାଟେ। ଯିଏ ଏତିକି ବୁଝିଲା ନା, ସେ କେବେ ଜୀବନରେ ହାରିବନି। ଆପଣ କ'ଣ କହିଲେ? ଜୀବନରେ ମୁଁ କୋଉଠି ନା କୋଉଠି ଯଦି ପହଞ୍ଚିବି, ମୋ ବାବାଙ୍କୁ ମୁଣ୍ଡିଆଟେ ମାରିବି, ତାଙ୍କୁ ଧନ୍ୟବାଦଟେ ଦେବି। ଇଏ ଷ୍ଟ୍ରଗଲ୍ କରିବା ପାଇଁ ସିଏ ମୋତେ ଯେଉଁ ବାଟରେ ଯେମିତି ବି ଆପଣଙ୍କ ଜୀବନରେ ପରିସ୍ଥିତିଟେ ଆସିଲା, ପରିସ୍ଥିତି ମାନେ ପରର ସ୍ଥିତିକୁ ନେଇକି ଯେଉଁ ସ୍ଥିତିଟା ତିଆରି ହେଲା, ନାଇଁ କି?
ଆଜ୍ଞା।
ବହୁତ ବଡ଼ କଥାଟେ ଆପଣ କହିଲେ। ଯିଏ ତତ୍ତ୍ୱକୁ ବୁଝିଯିବ, ମାନେ ଆପଣ ଫାଇଟ୍ କରିବା ପାଇଁ ରେଡ଼ି ବର୍ତ୍ତମାନ, ଆଉ ନିହାତି ପହଞ୍ଚିବେ। ସେତିକି ବିଶ୍ୱାସ ନିଜ ଉପରେ ନଥିଲେ ଆପଣ ଏମିତି ଏକୁଟିଆ ଅଲଗା କୋଉଠି ବା ଏକୁଟିଆରେ ରହିନଥାନ୍ତେ। ଗୋଟେ ଝିଅ ହେଇକି ଆମ ସୋସାଇଟି ଭିତରେ ଏକୁଟିଆ ରହିବା ବହୁ ବଡ଼ କଥା। ମୁଁ ତ ଜାଣିନାହିଁ କ'ଣ ସ୍ଥିତି ପରିସ୍ଥିତି କ'ଣ ରିଜନ୍ ପାଇଁ, ବଟ୍ ଆପଣଙ୍କ ଗଟ୍ସକୁ, ଆପଣଙ୍କ ସେଇ ସାହସକୁ ସତରେ ସଲ୍ୟୁଟ୍। ପୁଣି ତା ଭିତରେ ବି ଆପଣ ଆଜି ଆସିକି ଏଇ ମଞ୍ଚରେ ପହଞ୍ଚିଛନ୍ତି ନିଜକୁ ପ୍ରୁଭ୍ କରିବା ପାଇଁ।
Thank you sir.
God bless you. ମୁଁ ଏଠି ବି କହିବି, ରାଗରୁଷା କାଢ଼ିଦେବେ, ଯିଏ ଯାହା କଲା ସେ ତା କର୍ମ କଲା।
Thank you.
ବହୁତ ବଢ଼ିଆ। ଟିକେ ରାଗରୁଷାକୁ ଦୂରେଇ ଦେବେ, କେବଳ କନସେନ୍ଟ୍ରେଟ୍ କରିବେ ଲାଇଫରେ ଆପଣଙ୍କୁ କ'ଣ ଦରକାର, ଫୋକସ୍। ବଢ଼ିଆ, ବହୁତ ବଢ଼ିଆ।
ରସନା, କାହିଁକି ମନ ଦୁଃଖ ଅଛି ତମର? ନର୍ଭସ୍ ଲାଗୁଛି? କ'ଣ ପଢ଼ୁଛ ତମେ?
Ninth class.
Ninth କ୍ଲାସ୍ରେ। ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ?
ବଳରାମ ଦାସ।
ଆଉ ହନୁମାନ ଚାଳିଶା?
ତୁଳସୀ ଦାସ।
ତୁଳସୀ ଦାସ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ଶ୍ରୀଯୁକ୍ତ ନନ୍ଦିନୀ ଶତପଥୀ।
ଜୟ ଯବାନ ଜୟ କିଷାନ କିଏ କହିଛନ୍ତି?
ଲକ୍ଷ୍ମୀକାନ୍ତ ମହାପାତ୍ର।
ଜୟ ଯବାନ ଜୟ କିଷାନ କିଏ କହିଛନ୍ତି?
ଲାଲ ବାହାଦୁର ଶାସ୍ତ୍ରୀ।
ପୁଚି, ଠିକ, ଚାଲ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର।
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ଭୁଲିଗଲି ବାଟ ମୋର।
ସମ୍ପୂର୍ଣ୍ଣ, ଆପଣ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି। ଅନ୍ୟମାନେ thanks. Sampurna, please ଆସିକି ଆପଣ ଏ ଟିକେଟ୍ ନେଇଯାଆନ୍ତୁ।
Thank you sir.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ, ବୋଲଲ, କିଏ ହବ ରଜ ସୁନ୍ଦରୀ?
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।